ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଳ୍ପ ଚାଉଳ ଏବଂ ଦୁଇଟି ଲବଙ୍ଗ ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ଏବଂ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କୁ ଭଲ ପାଉଛି, ଆପଣ ସେ ଝିଅ ବା ସ୍ତ୍ରୀ ଲୋକ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରୁ ବୋଲି, କିନ୍ତୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରୁନାହିଁ, କିଛି ନା କିଛି ବାହାନା କରି ଆପଣଙ୍କୁ କଥା କାଟି ଦେଉଛି, କିମ୍ବା ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିପାରୁନାହାନ୍ତି, ତେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଳ୍ପ ଚାଉଳ ଏବଂ ଦୁଇଟି ଲବଙ୍ଗ ସାହାଯ୍ୟରେ ଏମିତି ଏକ ଭୟଙ୍କର ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ କରିବାର ଗୋଟିଏ ଘଣ୍ଟା ମଧ୍ୟରେ ଆପଣ ନିଜର ସମସ୍ତ କାର୍ଯ୍ୟକୁ ପୂରଣ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ସେ ଝିଅ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ, କିମ୍ବା ତାକୁ ବିବାହ କରିବା ପାଇଁ, କିମ୍ବା ତାକୁ ପ୍ରେମିକା କରିବା ପାଇଁ, ତେବେ ଏହି ସମସ୍ତ କାର୍ଯ୍ୟ ଆପଣମାନେ ଏହି ବିଧି ଦ୍ୱାରା କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ମନେ ରଖିବେ, ମଙ୍ଗଳବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ସାଥିରେ ଅଳ୍ପ ଚାଉଳ ଏବଂ ଦୁଇଟି ଲବଙ୍ଗ ନେଇକରି ଯାଇଥିବେ। ନେଇଥିବା ଚାଉଳରେ ଆପଣମାନେ ଯେଉଁ ଦୁଇଟି ଲବଙ୍ଗ ରଖିଥିବେ, ସେହି ଦୁଇଟି ଲବଙ୍ଗକୁ ସେ ଚାଉଳରେ 1001 ଥର ଗୋଳାଇବେ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ 1001 ଥର ଉଚ୍ଚାରଣ କରିବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ମା କାମ ଦେବାୟ ଆମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକ ଜାଗାରେ ସେଇ ଝିଅର ନାମକୁ ନେବେ ଏବଂ ମୁଁ ଯେଉଁପରି ଭାବେ ଚାଉଳ ଏବଂ ଲବଙ୍ଗକୁ ଗୋଳାଉଛି, ଆପଣ ଠିକ୍ ଏହିପରି ଭାବେ ଚାଉଳ ଏବଂ ଲବଙ୍ଗକୁ 1001 ଥର ଗୋଳେଇବେ ଏବଂ ସେହି ମନ୍ତ୍ରକୁ 1001 ଥର ଉଚ୍ଚାରଣ କରିବେ। ଏବଂ ସେ ଯେଉଁ କାଗଜରେ ଆପଣମାନେ ଏହି ବିଧିଟି କରିଥିବେ, ସେ ଚାଉଳକୁ ଆପଣମାନେ ଘୋଡ଼େଇ ଦେବେ, ମାନେ କାଗଜଟିକୁ ମୋଡ଼ି ଦେବେ, ଯେପରି ଚାଉଳ ଏବଂ ଲବଙ୍ଗ କାହାରିକୁ ଦେଖାଯିବ ନାହିଁ। ଏବଂ ଏହି ବିଧିଟି କରିସାରିବା ପରେ ସେହି ଚାଉଳ ଏବଂ ଲବଙ୍ଗଟିକୁ କ'ଣ କରିବେ ନା, 3 ଥର ଫୁଙ୍କ ମାରିଦେବେ ଏବଂ ସେହି ଚାଉଳ ଏବଂ ଲବଙ୍ଗ ଯେଉଁ ଝିଅର ନାମରେ ଏହି ବିଧି କରିଥିବେ, ସେହି ଝିଅର ଘରର ସାମ୍ନାକୁ ଯିବେ। ସେଇ ଝିଅର ଘରର ସାମ୍ନାରେ ଏହି ଚାଉଳ ଏବଂ ଲବଙ୍ଗକୁ ଫୋପାଡ଼ି ଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଚାଉଳ ଓ ଲବଙ୍ଗକୁ ସେ ଝିଅର ଘର ସାମ୍ନାରେ ଫୋପାଡ଼ିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣମାନେ ନିଜର କାମ ବାସନା ପୂରଣ କରିବା ସହିତ ସେ ଝିଅକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।